ବନ୍ଧୁକ ଦେଖାଇ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଘରୁ ସଶସ୍ତ୍ର ଡକାୟତି। 7 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ସମ୍ବଲପୁର ବାମରା ସାନ ଡୁମେରମୁଣ୍ଡା ଗାଁର ଅବସରପ୍ରାପ୍ତ ସେନା କର୍ମଚାରୀ ସରୋଜ ନାୟକଙ୍କ ଘରୁ ବିଳମ୍ବିତ ରାତିରେ ବଡ଼ ଧରଣର ଲୁଟ୍ ହୋଇଛି। 6 ଜଣ ବନ୍ଧୁକଧାରୀ ଦୁର୍ବୃତ୍ତ ପରିବାର ଲୋକଙ୍କୁ ଆତଙ୍କିତ କରି ଘରୁ କଳାକନା ବୁଲାଇଛନ୍ତି। ମୋଟ 7 ଲକ୍ଷ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା ବି ଲୁଟି ନେଇଛନ୍ତି ଲୁଟେରା। ସମସ୍ତ ଲୁଟେରା ହିନ୍ଦୀରେ କଥା ହେଉଥିବା ବେଳେ ରାଜ୍ୟ ବାହାରର ଲୁଟେରା ହୋଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଲୁଟ୍ ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୁଚିଣ୍ଡାରେ ବନ୍ଧୁକ ମୁନରେ ଲୁଟ୍, ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ସୁନା ଗହଣା। ଘରୁ ସଶସ୍ତ୍ର ଡକାୟତି ହୋଇଛି। 7 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ଏଥିସହିତ 6 ଜଣ ବନ୍ଧୁକଧାରୀ ଦୁର୍ବୃତ୍ତ ପରିବାରକୁ ଆସିଥିଲେ ଏବଂ ପରିବାର ଲୋକଙ୍କୁ ଆତଙ୍କିତ କରିବା ସହିତ କଳାକନା ବୁଲାଇ ଟଙ୍କା, ସୁନା ଗହଣା ଆଦି ଲୁଟି ନେଇଥିବା ନେଇ ଅଭିଯୋଗ ହୋଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ତପନ ଯୋଡ଼ି ହେଉଛନ୍ତି। ତପନ, ଏ ଲୁଟ୍ ବାବଦରେ ପୋଲିସ କିଛି ଖବର ପାଇଲାଣି କି? ତଦନ୍ତ ଯେହେତୁ କରୁଛି, ପାରିପାର୍ଶ୍ୱିକ ପରିସ୍ଥିତିରୁ କ'ଣ ଜଣାପଡୁଛି? ଯେହେତୁ ଲୁଟେରା ମାନେ ହିନ୍ଦୀ ଭାଷାରେ କଥା ହେଉଥିଲେ, ରାଜ୍ୟ ବାହାରର କୌଣସି ଗ୍ୟାଙ୍ଗ ହେଇଥାଇ ପାରନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ଯୋଉ ଅବସର ସେନା କର୍ମଚାରୀ ଜଣେ ଅଛନ୍ତି, ସେ କାଲି ରାତିରେ ତାଙ୍କର ପରିବାର ସହିତ ଖାଇ ପିଇ ରେଷ୍ଟ ନେଇକି ଶୋଇଥିଲେ ଏବଂ ବିଳମ୍ବିତ ରାତିରେ ତାଙ୍କ କବାଟ କିଏ ବାଡେଇଥିଲା ଏବଂ ସେ କିଏ ବୋଲି ଜାଣିବା ପାଇଁ ଖୋଲିଥିଲା ବେଳେ ସଶସ୍ତ୍ର ଡକାୟତ 6-7 ଜଣ ଲୋକ ବନ୍ଧୁକ ମୁନରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଘର ଭିତରକୁ ନେଇକି ତାଙ୍କୁ କହିଥିଲେ ଯେ ତୁମେ ଯାହା କିଛି ସୁନା ଗହଣା ରଖିଛ ତୁମେ ସେସବୁ ଦେଇଦିଅ, ନହେଲେ ତମ ପରିବାରକୁ ଆମେ ମାରିଦେବୁ ଏବଂ ତମକୁ ମଧ୍ୟ ମାରିଦେବୁ। ଏବଂ ଏଇ ଭୟରେ ଅବସରପ୍ରାପ୍ତ ସେନା କର୍ମଚାରୀ ଜଣକ ପ୍ରଥମେ ତ କିଛି ଭାବି ପାରିନଥିଲେ ଏଭଳି କଣ ପରିସ୍ଥିତି ସୃଷ୍ଟି ହେବ ବୋଲି। ତାପରେ ଯେତେବେଳେ ସେ ଦେଖିଥିଲେ ସେମାନେ ସଶସ୍ତ୍ର ଅଛନ୍ତି, ସମସ୍ତଙ୍କ ହାତରେ ବନ୍ଧୁକ ଥିଲା, ତ ସେମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲେ, ତ ନିହାତି ପକ୍ଷେ ତାଙ୍କ ଘରେ ଯାହା ଯୋଉଠି ଯାହା ଥିଲା ସବୁ ସେଗୁଡୁ ଦେଇଦେବା ନେଇ ସୂଚନା ଆମ ପାଖରେ ଅଛି। ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି ସାରିଲେଣି, ଏସଡିପିଓ ପହଞ୍ଚି ସାରିଲେଣି, ପୋଲିସ ପହଞ୍ଚିକି ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏବଂ ଅନ୍ୟାନ୍ୟ ଅନୁସନ୍ଧାନକାରୀ କୁକୁରର ସନ୍ଧାନକାରୀ କୁକୁରର ମଧ୍ୟ ଅପେକ୍ଷା ଅଛି। ସମ୍ବଲପୁର ଯେହେତୁ ସେ ଆସିବେ ଏବଂ ବଡ ଧରଣର ଡକାୟତି ହେଇଛି ସ୍ୱସ୍ତିକା, ଏବଂ କର୍ମଚାରୀ ଜଣକ ସେ ଭାବି ପାରିନଥିଲେ ଯେ ଏଭଳି ପରିସ୍ଥିତି ହେବ, ସେ ପୁରା ସମ୍ପୂର୍ଣ୍ଣ ମର୍ମାହତ ଏବଂ ଭାଙ୍ଗି ପଡିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ତପନ, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।